ଦେଖନ୍ତୁ, ଆମ ଅଞ୍ଚଳରେ ଗୋଟେ ନୂଆ ଆସେମ୍ବଲି କନଷ୍ଟିଚୁଏନ୍ସି ଆକାରରେ ରେଙ୍ଗାଲି ପରିଚିତ। ମୋର ଯାହା ମନେ ପଡ଼ୁଛେ, ତିନିଟା ଖଣ୍ଡିଆ ନିର୍ବାଚନ ସେ ଦେଖିଛି, ଆଉ ତିନିଟା ନିର୍ବାଚନରେ ତିନି ପାର୍ଟିକୁ ମାନେ ମତାଦାନ ଭୋଟ ଦେଇଛନ୍ତି। ପ୍ରଥମେ ଦୁର୍ଯ୍ୟୋଧନ ଗଡ଼ତିଆ ପାଇଥିଲେ କଂଗ୍ରେସରେ, ତାପରେ ରମେଶ ପଟିଆ ପାଇଲେ ବିଜେଡ଼ିରେ, ଏବେ ନାଉରୀ ନାୟକ ବିଜେପିରେ। ତ ମତ ସ୍ପଷ୍ଟ ଯେ ସେଟା କାହାରି ଜାଗା ନୁହଁ, ତିନି ମତ ଭିତ୍ତି କରିଛନ୍ତି। ଯିଏ ତାଙ୍କୁ ମୋଟିଭେଟ୍ କରିକି ନେଇଗଲା ତାରି ସେଟା କାହାରି ଗଡ଼ ନୁହଁ, ସେଟା କାହାରି ଗଡ଼ ନୁହଁ। ଏ ଯାହା ଗଡ଼ ତାର କିଛି ପରିଚୟ ହେଇନାହିଁ। ସେ ଦୃଷ୍ଟିରୁ ସେଟା ଏନିବଡ଼ିଜ୍ କନଷ୍ଟିଟ୍ୟୁନ୍ସି, ଯିଏ କାମ କରିପାରିଲା, ଯିଏ କରିକର୍ମା, ସେ ଜିତିକି ନେଇଯିବ। ଯିଏ ବି ପ୍ରତିନିଧି ହେଉଛି, ଯିଏ ବି ପ୍ରାର୍ଥୀ ହେଉଛି, ତାକୁ ପରିଶ୍ରମ କରିବାକୁ ପଡ଼ିବ। ଲୋକଙ୍କର ବିଶ୍ୱାସ ହେଲେ ଯାଇ ମତ ପାଇବ, ଜିତିବ।
ଏଇଟା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଅଟେ। ଏଇଟା ଶିଳ୍ପ ଅଞ୍ଚଳ ଅଟେ, ତେଣୁ ଏ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ଫୋକସ୍ ରହିଛି। 2009 ନିର୍ବାଚନ ଏଠି ପ୍ରଥମ ଥର କରି ଆରମ୍ଭ ହୋଇଥିଲା। ଏଠି ପ୍ରଥମେ କଂଗ୍ରେସର ଦୁର୍ଯ୍ୟୋଧନ ଗଡ଼ତିଆ ବିଜୟ ଲାଭ କରିଥିଲେ। କଂଗ୍ରେସର ସେ ସ୍ୱାଧୀନ ପ୍ରାର୍ଥୀ ଏମ୍ ବି ପ୍ୟାରୀରାଜକୁ 13,784 ଭୋଟରେ ପରାସ୍ତ କରିଥିଲେ। ଏହାପରେ ନାଉରୀ ନାୟକ ଯେଉଁ କମ୍ ଭୋଟରେ ପରାସ୍ତ ହୋଇଥିଲେ, ସେଇଟା 2019 ଭୋଟରେ ସେ ବିଜୟ ଲାଭ କରିପାରିଥିଲେ। ସେ ରୀନା ତନ୍ତୀକୁ ପରାସ୍ତ କରିଥିଲେ, ବିଜେଡ଼ିର ରୀନା ତନ୍ତୀକୁ। ଆଉ ସେତେବେଳେ ଇଏ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସେଠି ସେ ନିର୍ବାଚନ ମଣ୍ଡଳୀ ଉପରେ ଦୃଷ୍ଟି ଦେଇଥିଲେ, ଆଉ ତାଙ୍କର କ୍ୟାଣ୍ଡିଡେଟ୍ ଭାବରେ ରୀନା ତନ୍ତ୍ରୀ ବିଜେଡ଼ିରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ।
କାମ ତ ଆଜ୍ଞା କିଛି ନାହିଁ। ଆଉ ଯାହାକୁ ଯେନ୍ତା କହିଲେ କି ଆପଣ, ଏଇଟା ଆମର ଶିଳ୍ପାନୁଷ୍ଠାନ ଏରିଆ ନେ ରେଙ୍ଗାଲିରେ ବି ବହୁତ ପଢ଼ା ଲେଖା ପିଲାମାନେ ଅଛନ୍, କିନ୍ତୁ ନିଯୁକ୍ତିଟା ଜିରୋ ଏଇନର୍। ଏଇନା ମେଡ଼ିକାଲରେ ବି ବହୁତ ଅସୁବିଧା ହଉଛେ। ଏଇନା ଯେନ୍ କେନ୍ସି ବି ଲୋକର ଅସୁବିଧା ହେଲା, ସିଧା ସମ୍ବଲପୁର ନା ତ ବୁର୍ଲାକେ ହିଁ ଭରସା କରବାର୍ ପଡୁଛେ। କେନ୍ସି କାମ 15 ବର୍ଷ କିଛି କାମ ନାଇଁ।
ରେଙ୍ଗାଲି ବ୍ଲକରେ ତ ବହୁତ ସମସ୍ୟା ଅଛି, ରେଙ୍ଗାଲି ବି ବହୁତ ସମସ୍ୟା। ନା ଡ୍ରେନ୍ ଅଛେ, ନା ଶୌଚାଳୟ ଅଛେ, ନା ଲୋକ ଗାଧୁଆ ସୁବିଧା ଅଛି। ମେନ୍ କରି ଲୋକ ବର୍ତ୍ତମାନ ଏତ୍କି ବି ଢାବା ଅଛେ, ଗୋଟେ ମିଲ୍ ଜଣେ ଖାଇ ପାରବାର। ରେଙ୍ଗାଲି ଲେଖା ମେନ୍ ଗୋଟେ ଆହାର କେନ୍ଦ୍ର ହେବା କଥା। ବର୍ତ୍ତମାନ ଯିଏ ବି MLA ଅଛି ନାଉରୀ ନାୟକ, ସେ ନାଉରୀ ନାୟକ ଏ ପର୍ଯ୍ୟନ୍ତ ରେଙ୍ଗାଲିରେ କିଛି ସୁବିଧା ନାଇଁ କରି। ହଁ, ଇଟା କରିଦେମୁ, ସେଟା କରିଦେମୁ, ବେକାରୀ ଯୁବକମାନଙ୍କୁ ଚାକିରି ଦେମୁ, ଏଇଟା କରିମୁ, ବହୁତ ଖାଲି ଠକାମି ହଉଛେ। ରେଙ୍ଗାଲି ଖାଲି ବହୁତ ପ୍ରତିଶ୍ରୁତି ଦଉଛ, କିଛି କାମ ନାଇଁ କରବାର।